ଯଦି ଏଥିରେ ଜାଲିଆତି ହେଇଥିବ, ତାହେଲେ ସେ ଜାଲିଆତି ଭିତରୁ ଜାଲିଆ ଦଳ ହିଁ ସରକାର ଗଢ଼ିବାକୁ ସମର୍ଥ ହେବେ। ଯେତେବେଳେ ଓଡ଼ିଶାର ଲୋକମାନେ ଦୁଃଖ ପ୍ରକାଶ କରୁଛନ୍ତି, ମାନ୍ୟବର ନବୀନ ପଟ୍ଟନାୟକ କେଉଁ ସଭା ସମିତି ଗଲାବେଳେ କି କେଉଁ ପୂଜା ମଣ୍ଡପକୁ ଗଲାବେଳେ ମହିଳାମାନେ, ପୁରୁଷମାନେ ଯେଉଁଭଳି ଭାବରେ ଆଖିରୁ ଲୁହ ଗଡ଼ାଉଛନ୍ତି ଏବଂ ଓଡ଼ିଶାରେ କେହି ବି ବିଶ୍ୱାସ କରିପାରୁନଥିଲେ ନବୀନ ପଟ୍ଟନାୟକ ସରକାର ହାରିବେ ବୋଲି। ଜୁନ୍ 4 ତାରିଖ ଦିନ ସକାଳ 9ଟା ପର୍ଯ୍ୟନ୍ତ ଯେଉଁଦିନ ଭୋଟ ଗଣତି ହେଲା, ଓଡ଼ିଶାର ଲୋକ କହୁଥିଲେ ଅଳ୍ପ ହଉ ବହୁତ ନବୀନ ପଟ୍ଟନାୟକ ପୁଣି ସରକାର କରିବେ। ସେଇଠି ସାଧାରଣ ଲୋକଙ୍କର ସନ୍ଦେହ ସୃଷ୍ଟି ହେଇଛି। ସାଧାରଣ ଲୋକ ଏବେ ବି କୁହାକୁହି ହେଉଛନ୍ତି, କେମିତି ଏମିତି ହେଲା, ଏମିତି କେମିତି ହେଲା। ଏଇ ଯେଉଁ ପ୍ରଶ୍ନଟା ଲୋକମାନଙ୍କ ଭିତରେ ଅଛି, ସେଇ ପ୍ରଶ୍ନଟା ଆମକୁ, ଆମ ମନକୁ ଆନ୍ଦୋଳିତ କଲା। ଆମ ମନ ଭିତରେ ଉଦ୍ବେଳନ ସୃଷ୍ଟି ହେଲା ଯେ ଲୋକମାନେ କହୁଛନ୍ତି ସ୍ଥିର ଚିତ୍ତରେ ଏବଂ ଦୃଢ଼ ଭାବରେ ଯେ ନବୀନ ପଟ୍ଟନାୟକ ସରକାର ହାରିବା ଉଚିତ ନୁହଁ, ନବୀନ ପଟ୍ଟନାୟକ ହାରିବା ଉଚିତ ନୁହଁ। ସେଇଥିରୁ ଆମେ ରିସର୍ଚ୍ଚ ଆରମ୍ଭ କଲୁ ଏବଂ 6 ମାସ ସମୟ ଲାଗିଲା। ସେମାନେ ଡାଟା ଦେଲେନି। ଆମେ ଆମ ଲେବୁଲରେ ଯେତିକି ଡାଟା ସଂଗ୍ରହ କରି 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 ପାଇଲୁ ଏବଂ ଆମେ ସମ୍ପୂର୍ଣ୍ଣ ଡାଟା ଚାହିଁଥିଲୁ, ସେ ଦେଲେ ନାହିଁ, ଲୁଚଉଛନ୍ତି। କେଉଁ ଅଲିଖିତ, କେଉଁ ଅଦୃଶ୍ୟ ଶକ୍ତିର ଚାପରେ ଚେପା ହେଉଛନ୍ତି ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ରିଟର୍ଣ୍ଣିଂ ଅଫିସରମାନେ। ସେଇଥି ଯୋଗୁଁ ଆମେ ଏ ପ୍ରଶ୍ନ ଆଜି ଉଠେଇଛୁ। ଏବଂ ଗତକାଲି ମଧ୍ୟ ମୁଁ ଯେତେବେଳେ ଗୋଟେ ଅଞ୍ଚଳକୁ ଯାଇଥିଲି, କାଲି ହଠାତ୍ ସ୍ୱତଃପ୍ରବୃତ୍ତରେ କିଛି ଲୋକ କହିଲେ, ଆଜ୍ଞା, ଆପଣ ଟିକେ ଭୋଟ ଫୋଟ କଥା ଦେଖୁନାହାନ୍ତି କାହିଁକି? ଆମେ ବିଶ୍ୱାସ କରିପାରୁନୁ ଏବେ ବି ଭୋଟଟା ଏମିତି ହେଇଥିବ ବୋଲି। ସେଇଥିରୁ ଏଇ ପ୍ରଶ୍ନ ଆଜି ଉଠେଇଛୁ। ତେଣୁ ଯଦି ଏଥିରେ ଜାଲିଆତି ହେଇଥିବ, ତାହେଲେ ସେ ଜାଲିଆତି ଭିତରୁ ଜାଲିଆ ଦଳ ହିଁ ସରକାର ଗଢ଼ିବାକୁ ସମର୍ଥ ହେବେ। ବୁଝ, ଆମେ ତ କହୁଛୁ, ତଥ୍ୟ ଦେଉଛୁ। ମୁଁ ଆପଣଙ୍କୁ, ସେ ତଥ୍ୟ ସିଏ ଦେବେ, ମୁଁ ଖାଲି ଗୋଟେ କଥା କହିଦେଉଛି ଯେ ଧରନ୍ତୁ ଏକାମ୍ର ଭୁବନେଶ୍ୱର 114ରେ ବୁଥ୍ ନମ୍ବର 3, ଟୋଟାଲ ଭୋଟ ହେଲା 1569। ଭୋଟ ଯେଉଁ ରେଜିଷ୍ଟ୍ରେସନ ଭିତରକୁ ପଶିଲେ 863। ଟୋଟାଲ ଭୋଟ ହେଲା, କାଷ୍ଟ ହେଲା 863। ଏଇଟା ଫର୍ମ 17C part 1ରେ। କିନ୍ତୁ ଯେତେବେଳେ ଫର୍ମ 20ରେ ପ୍ରିଜାଇଡ଼ିଂ ଅଫିସର ଲେଖିଲା, ଫର୍ମ 17C part 1ରେ 863 ଭୋଟ ପୁଲିଂ ହେଲା, କିନ୍ତୁ ଯେତେବେଳେ ଫର୍ମ 20 ଯେଉଁଟା ବୁଥରେ ଗଣତି ହେବ, ଯେତେବେଳେ କାଉଣ୍ଟିଂ ହଲ୍ରେ ରିଟର୍ଣ୍ଣିଂ ଅଫିସର ଯେଉଁ ଫର୍ମ 20 ଦେଲା, ସେ ଲେଖିଲା 821। ଯଦି 863 ପୁଲିଂ ହେଇଥିଲା, ତାହେଲେ ଇଭିଏମ୍ ଭିତରୁ 821 କେମିତି ବାହାରିଲା? 42 ଭୋଟ ଡିଫରେନ୍ସ କେମିତି ହେଲା?